ପ୍ରଧାନମନ୍ତ୍ରୀ ଜାରି କଲେ ନୂଆ କଏନ୍। ଆସିଲା 1, 2, 5, 10 ଏବଂ 20 ଟଙ୍କା କଏନ୍। ବ୍ୟବହାର କରିପାରିବେ ସମସ୍ତେ। ଆଇକନିକ୍ ସପ୍ତାହ ସମାରୋହରେ କଲେ ସମ୍ବୋଧିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର କଏନ୍ର ଏକ ନୂଆ ଚେନ୍ ନେଇ ଆସିଛନ୍ତି, ଯାହାକି ଦୃଷ୍ଟିହୀନଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେଉଛି। ଏହି କଏନ୍ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଏବଂ 20 ଟଙ୍କିଆ କଏନ୍ ଭାବେ ଆସିବ। ମୋଦି ଅର୍ଥ ମନ୍ତ୍ରଣାଳୟରେ ଆଇକନିକ୍ ସପ୍ତାହ ସମାରୋହରେ ସମ୍ବୋଧିତ କରି କହିଛନ୍ତି କି ଏହି କଏନ୍ ଲୋକଙ୍କୁ ଦେଶର ବିକାଶ ଦିଗରେ କାମ କରିବା ପାଇଁ ପ୍ରେରିତ କରିବ। କଏନ୍ରେ ସ୍ୱାଧୀନତାର ଅମୃତ ମହୋତ୍ସବ ଡିଜାଇନ୍ ପ୍ରସ୍ତୁତ ହୋଇଛି। ଏହି ଅବସରରେ ମୋଦି ଜନସମର୍ଥ ପୋର୍ଟାଲର ଏକ ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହା 12 ସରକାରୀ ଯୋଜନାର କ୍ରେଡିଟ୍ ଲିଙ୍କ ପୋର୍ଟାଲ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ଏଥିରୁ ପ୍ରତ୍ୟେକ ଯୋଜନାକୁ ପୋର୍ଟାଲରେ ପ୍ରଦର୍ଶିତ କରାଯିବ। ସେ କହିଛନ୍ତି କି ଏହି ପୋର୍ଟାଲ ଆଦୃତ ହେବ ଏବଂ ନାଗରିକଙ୍କୁ ସରକାରୀ କାର୍ଯ୍ୟକ୍ରମ ଲାଭ ଉଠାଇବା ପାଇଁ ପ୍ରତିଥର ପ୍ରଶ୍ନ ପଚାରିବାକୁ ପଡ଼ିବନି। ତେବେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଭାରତର ବ୍ୟାଙ୍କ ଏବଂ ମୁଦ୍ରାକୁ ଆନ୍ତର୍ଜାତୀୟ ବ୍ୟାପାର ଏବଂ ସପ୍ଲାଇ ଚେନ୍ର ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଟ ବନାଇବାର ଆବଶ୍ୟକତା ରହିଛି। ଏହା ସହ ସେ ଆହୁରି କହିଛନ୍ତି, ଆର୍ଥିକ ସମାବେଶନ ସମାଧାନର ବିଶ୍ୱସ୍ତରରେ ବିସ୍ତାର କରିବାର ପ୍ରୟାସ ହେବା ଉଚିତ। ଆମ ଘରୋଇ ବ୍ୟାଙ୍କ ମୁଦ୍ରାକୁ ଆନ୍ତର୍ଜାତୀୟ ସପ୍ଲାଇ ଚେନ୍ ଏବଂ ବ୍ୟାପାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କେମିତି କରାଯିବ, ସେ ଦିଗରେ ଧ୍ୟାନ ଦେବା ଉଚିତ। ସରକାରଙ୍କ ଉପଲବ୍ଧି ସମ୍ପର୍କରେ ଜଣାଇ ମୋଦି କହିଛନ୍ତି କି ଏହି ସମୟରେ ସ୍ଥାୟୀ ଆବାସ, ବିଜୁଳି, ଗ୍ୟାସ୍, ପାଣି, ମାଗଣା ଚିକିତ୍ସା ସହ ଗରିବକୁ ସେହି ସମ୍ମାନ ମିଳିଛି ଯାହା ସେମାନେ ପାଇବାର ହକଦାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।